ଲାଗିଲା ନା କ'ଣ? ଆରେ, ହାତଟା ଜଳିଗଲା, କଷ୍ଟ ହଉଛି ନା?
ନାଇଁ ଜେଜେମା, ପୂଜା ଭାଉଜର ଦରଦ ଆଗରେ ଏଟା କିଛି ମିଶା ନାଇଁ ନା। ମୁଁ ନ ଜାନି କରି ତାଙ୍କେ ବେଶୀ ତକଲିଫ ଦେଇଛେ, ତାଙ୍କର ଆଖିତେ କେତେ ଲୁହ ଦେଇଛେ। ଭାଉଜ, ଭାଉଜ, ମୋର ଭୁଲ ହେଇଗଲା ନା। ମୁଇଁ ମୋର ଛୋଟ ମୁହଁତି କେତେ କେତେ ବଡ଼ ବଡ଼ କଥା କହିଦେଲି ନ ତମକୁ। ସେଥିଲାଗି ମୁଇଁ ଏଇଠାନେ ମୋର ମଥା ଝୁକାଇ କରି ତମକୁ ମାଫି ମାଗୁଛେ। ମକେ ମାଫ କରିଦିଅ ଭାଉଜ। ତମେ ମିଶା ସତ କଥା କହିଲ। ଏଇଟା ତମର ଘର, ତମର ପରିବାର, ଆରେ ସଭେ ତମର ନିଜର ଲୋକ। ମୁଇଁ ତମର ଲାଗି ଏନ୍ତା କଥା କହିବାର ନଥିଲା। ମୁଇଁ କାଣା କାଣା ମାନେ କହି କରି ତମକୁ ବେଶୀ କଷ୍ଟ ଦେଲି ନ। ମକେ ମାଫ କରିଦିଅ। ମୁଇଁ ମିଶା ଆର ଭିତରେ କି ଲାଗି ପଶୁଥିଲି କେ ଜାନି। ମୋର କାଣା ଯାଇସି, ମୁଇଁ ତ ଗୋଟେ ବାହାର ଲୋକ, ଗୋଟେ ପର ଘରର ଝିଅ।
ବାସ୍ କାଳୀ, ବହୁତ ହେଇଗଲା। ଯେତିକି କ୍ଷମା ମାଗିବା କଥା ତୁ ମାଗି ସାରିଲୁଣି, ଏବେ ଉଠ।
ନି ଜେଜମା, ଯେତେବେଳେ ଯାଏ ଭାଉଜ ମତେ କ୍ଷମା ନି କରମେ, ସେତେବେଳେ ଯାଏ ମୁଇଁ ଏମିତି ବସିକରି ମାଫି ମାଗୁଥିମେ, ନି ଉଠବି ମୁଇଁ। ଏ ଭାଉଜ, ଏ ଭାଉଜ, ମତେ ମାଫ କରିଦିଅ। ମକେ ଗୋଟେ ତମର ସାନ ଭଉଣୀ ବୋଲି ଭାବି କରି ମାଫି ଦେଇଦିଅ। ଏମିତି ଭୁଲାରେ ନି ହବ।
କାଳୀ, ତୁ ଗୋଟେ ପଥର ଆଗରେ ମୁଣ୍ଡ ପିଟୁଛୁ। ଆରେ ତ ମୁଣ୍ଡ ଫାଟି ରକ୍ତ ବାହାରିବ ସିନା, ହେଲେ ସେ ପଥର କେବେ ବି ତରଳିବନି।
ସେମିତି ନାହିଁ ବଡ଼ ଭାଇ, ସେମିତି ନି କୁହ। ମୁଇଁ ବଡ଼ ଭାଉଜକେ ଭଲ କରି ଜାନିଛି, ସେ ଭିତରୁ ସେମିତି ନାଇଁ ନ। ସେ ମକେ ନଫରତ ନି କରସି। ଖାଲି ମୋର୍ ଉପରେ ଟିକେ ରିସା ହେସି। ଇ ଭାଉଜ, ମୁଇଁ ହେନ୍ତି ଭୁଲ ଆର୍ କେବେ ମିଶା ନି କରମି। ମୁଇଁ ତମର ଆଗରେ ହାତ ଯୋଡୁଛେ ଭାଉଜ, ମୁଇଁ କାନ ମିଶା ଧରୁଛେ।
କ୍ଷମା ମାଗିଲେ, ହାତ ଯୋଡ଼ିଲେ ଆଉ କାନ ଧରିଲେ କ'ଣ ଯାହାଟା ଭାଙ୍ଗି ଯାଇଛି ସେଟା ଆପେ ଆପେ ଯୋଡ଼ି ହେଇଯିବ? ନା, ଯାହା ସବୁ ବିଗିଡ଼ି ଯାଇଛି ସେଟା ପୁଣି ଥରେ ଠିକ ହେଇଯିବ?
ମୁଁ ତ କହିବି କାଳି ଏ ଘରେ ରହିବାଟା ସବୁଠୁ ବଡ଼ ଭୁଲ। ସେ ଯେତେ ଦିନ ଯାଏ ଏ ଘରେ ରହିବ ସେତେ ଦିନ ଯାଏ ଏ ଘରେ ଏମିତି ନିଆଁ ଲାଗୁଥିବ ଆଉ ସମସ୍ତଙ୍କ ଦ୍ୱାରା ଏମିତି ଭୁଲ ହଉଥିବ। ଆରେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ଜୟ ଭାଇ ବି ଭୁଲ କରିପାରିଲେ, ଆଉ ତାହେଲେ ମୋ ସ୍ୱାମୀ ତ ରାବଣଠୁ ବି ଆହୁରି କମିନା, ସେ କାହିଁକି ନ କରିବେ?
ଆଲୋ ଏ ମୋହିନୀ, ତୁ ନିଜେ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି। ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଏ ଘରେ ବୋହୂମାନଙ୍କୁ ନ୍ୟାୟ ଦରକାର, ଇଜ୍ଜତ ଦରକାର ଆଉ ସମ୍ମାନ ଦରକାର। ତେଣୁ ତମେ ମାନେ ଠିକ କର, ଏ ଘରେ ଆମେ ରହିବୁ ନା ଏ କାଳି।
ଅଭି, କ'ଣ ହେଲା? ଅଭି, ଆରେ କ'ଣ ହେଲା? କାହାକୁ ଦେଖୁଛ?
ଶ୍ରଦ୍ଧା।
ହ୍ୱାଟ୍? କାଳି ପୁଣି ଏଠି?
ହେ, କାଳି ନୁହଁ ମ, ଶ୍ରଦ୍ଧା।
ଶ୍ରଦ୍ଧା କାଇଁ? ଏଠି ତ କେହି ଶ୍ରଦ୍ଧା ଭଳିଆ ଲାଗୁନାହାନ୍ତି। ଅଭି, ସତରେ ତମ ମୁଣ୍ଡ ଖରାପ ହେଇଗଲାଣି।
ଆରେ ୟାର ସିଆଡ଼େ କ'ଣ ଦେଖୁଛ? ହଁ, ଦେଖ ଦେଖ, ସେ ଶାଢ଼ୀ ସପ୍ ପାଖକୁ ଦେଖ। ହଁ।
କ'ଣ?
ଏ ଗଣେଶ ଭାଇ, ପୁରା ଶ୍ରଦ୍ଧା ପରିକା ଦେଖାଯାଉନି?
କ'ଣ?
ଆରେ କୁହ ନା, କୁହ ଟିକେ। ନାଲି ଶାଢ଼ୀରେ ପୁରା ଶ୍ରଦ୍ଧା ଭଳିଆ ଦେଖାଯାଉନି?
ହେ ଭଗବାନ! ଅଭି, ମତେ ଗୋଟେ କଥା କୁହ, ସତରେ ତମ ପାଗଳାମି ଭଲ ହେଇଯାଇଛି ନା ସେ ପାଗଳାମି ଏବେ ବି କୋଉଠି ଟିକେ ଲୁଚିକି ରହିଛି ତମ ଦେହରେ? ଅଭି, ଅଭି,
ଏ ରୁହ ମ, କାହିଁ ଡିଷ୍ଟର୍ବ କରୁଛୁ?
ଅଭି, ଘରେ ଆମ ପାଇଁ ସମସ୍ତେ ଚିନ୍ତାରେ ଥିବେ।
ଜଷ୍ଟ ଏ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀଟା ନେଇକି ଆସୁଛି।
ଆରେ ଆରେ, ରୁହ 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 ରୁହ, ଘରେ ସମସ୍ତେ ଆମ ପାଇଁ ବ୍ୟସ୍ତ ହେଉଥିବେ, ରାତି ବହୁତ ହେଲାଣି। ତମେ ଶାଢ଼ୀ କାଲି ଆସିକି ନେଇଯିବ, ହେଲା?
ଆରେ ମୁଁ ଏବେ ନେଇକି ଆସିବି, ଟିକେ ରୁହ।
ଅଭି, ରାତି ବହୁତ ହେଲାଣି, ଚାଲ ଘରକୁ, ସମସ୍ତେ ଅପେକ୍ଷା କରିଥିବେ।
ଆରେ ଗଣେଶ ଭାଇ, କାଲି କିଏ ଦେଖିଛି କହିଲ? ଏ ମୌକା କ'ଣ ପୁଣି ଥରେ ମିଳିବ? ହଁ, ନାଇଁ ନାଇଁ ନାଇଁ, ମୁଁ ଏବେ ଯିବି, ସେ ଶାଢ଼ୀଟାକୁ ନେଇକି ଆସିବି। ହଁ, ତମେ ଏଇଠି ତ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ଆରେ ଅଭି, ସେ ଲୋକଟା ଅଭିର ଫଟୋ ଉଠେଇଲା ନା ମୁଁ ଟିକେ ଅଧିକ ଭାବି ଦେଉଛି? ସେ ଲୋକଟା ମୋତେ ଜମା ନର୍ମାଲ ଲାଗୁନି, କିଛି ତ ଗଡ଼ବଡ଼ ଅଛି ନିଶ୍ଚିନ୍ତ। ଏକ୍ସକ୍ୟୁଜ୍ ମି।
ୟେସ୍।
ଟିକେ ତମ ମୋବାଇଲଟା ଦେଲ।
କାହିଁକି?
ଟିକେ ଗେମ୍ ଖେଳିବି।
ମାନେ?
ମାନେଟା ହେଲା
ଗଣେଶ ଭାଇ, ସେଠି କ'ଣ କରୁଛ?
ଅଭି।
ଅଭି, ତମର କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ହେଇନି। କି ବାଜେ ପିଲା ଗୁଡ଼ାକ, ଟାଙ୍କେ ପିଇ ଦେଇଛି ବୋଧେ, ଆଉ ଫୁଲ୍ ନିଶାରେ ଅଛି। ଆରେ ଏମିତି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେବନି? ଅଭଦ୍ର ପିଲା ଗୁଡ଼ାକ ସବୁ। ଗଣେଶ ଭାଇ, ଚାଲ ଯିବା, ଚାଲ। ଆରେ ଗଣେଶ ଭାଇ, ରିଲାକ୍ସ ହୁଅ, ମୋର କିଛି ବି ହେଇନି, ଏକଦମ ଠିକ୍ ଅଛି। ବାଇ ଦ we, ତମେ ତା ସାଙ୍ଗରେ କ'ଣ କଥା ହେଉଥିଲ କି?
ନା, ମୁଁ କିଛି କଥା ହଉନଥିଲି। ଚାଲ ଯିବା।
ସେ କେୟାରଲେସ୍ ବାଇକରଟା ପାଇଁ ଗଣେଶ ଭାଇ ଏତେ ଟେନ୍ସ ହେଇଗଲେ କାହିଁକି?
ସବୁ ଦୋଷ ଜୟ ଭାଇଙ୍କୁ ଦେଲେ ହବନି, ମୁଁ ତ କହିବି ସବୁ ଦୋଷ ୟାରି ହେଇଥିବ। ଇଏ ବି କେମିତିକା ଝିଅ କେଜାଣି, ଆଗ ପଛ କିଛି ନ ଭାବି ଜୟ ଭାଇଙ୍କ ସହିତ ପଳେଇ ଆସିଲା।
ଆରେ ୟାର ଇଜ୍ଜତ ମହତ ଥିଲେ ସିନା ଏଠିକି ଆସିବା ପାଇଁ ମନା କରିଥାନ୍ତା। ଭାଇ ଭାଇ ବୋଲି କହିକି ଏଠିକି ରକ୍ଷିତା ହବାକୁ ଚାଲି ଆସିଛୁ ନାଇଁ?
ସ୍ୱପ୍ନା, ଆଜି ଯାହା ସବୁ ଘଟିଗଲା ସେଥିପାଇଁ କେବଳ ପୂଜା ଦାୟୀ ନୁହେଁ, ସେ ଯେତିକି ଦାୟୀ ତୁ ବି ସେତିକି ଦାୟୀ। ସ୍ୱପ୍ନା, ଏଇ ଏରିଆରେ ମୋର ଅନେକ ସାଙ୍ଗ ଅଛନ୍ତି। ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ତେଣୁ ଏଇଠିକାର ନ୍ୟୁଜ୍ ମୋ ପାଖରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗେନି। ଏଇଠିକାର ସବୁ ଲୋକମାନେ ଆମ ପରିବାରକୁ ବେଶ ଭଲ ଭାବରେ ଜାଣିଛନ୍ତି ଆଉ ଚିହ୍ନିଛନ୍ତି। ଏଇଠିକାର ଲୋକମାନେ ଆମ ବାପା ଜେଜେଙ୍କୁ ବହୁତ ଇଜ୍ଜତ ଦିଅନ୍ତି। ତେଣୁ ଦେବ ଯଦି ତମ ବସ୍ତିର ଚକ୍କର କାଟିବ ଆଉ ଦିନରାତି ସେଇଠିକି ଯିବ, ତାକୁ ସେଇଠି ଦେଖୁଥିବା ଲୋକମାନେ ତା ବିଷୟରେ ଟୁପୁରୁ ଟାପୁରୁ ହେବେ ନା। ଆକ୍ଚୁଆଲି ତୋର ଏମିତି ଗୋଟେ ସ୍ୱପ୍ନ ଦେଖିବାର ହିଁ ନଥିଲା। ଆଉ ମଣିଷକୁ ତା ନିଜ ଔକାତ ଭିତରେ ସ୍ୱପ୍ନ ଦେଖିବା ଦରକାର।
ସ୍ୱପ୍ନ ଦେଖିଲା ବେଳେ ତମ ଭାଇ ବି ମୋ ସାଙ୍ଗରେ ସ୍ୱପ୍ନ ଦେଖିଥିଲେ। ମୁଁ ସିନା ମୋ ଔକାତ ଭୁଲି ଯାଇଥିଲି, ହେଲେ ତମ ଭାଇଙ୍କୁ କ'ଣ ଔକାତ ଜଣା ନଥିଲା? ଆଉ ରହିଲା ସ୍ୱପ୍ନ ଦେଖିବା କଥା, ହଁ ମୁଁ ସ୍ୱପ୍ନ ଦେଖିଛି, ମରିବା ଯାଏ ଇଜ୍ଜତର ସହିତ ବଞ୍ଚିବାର ସ୍ୱପ୍ନ। ଲାଗିଲା ଦେବ ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବେ, ବାସ୍ ଭଲ ପାଇ ବସିଲି।
ହେଲେ ଆମ ପରିବାର ଲୋକମାନେ ତତେ ଗ୍ରହଣ କରିନେବେ ବୋଲି ତୁ ଭାବିଲୁ କେମିତି? ଆଜି ଯାହା ସବୁ ତୁ ଦେଖିଲୁ ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂର ସାଇଡ଼୍ ଇଫେକ୍ଟ ଥିଲା। ଆଉ ଯଦି ସେମାନେ ଜାଣିଥାନ୍ତେ ଯେ ତୋର ଆଉ ଦେବ ସହିତ ଏମିତି ସମ୍ପର୍କ ଅଛି, ତାହେଲେ କାଳିର ଯେତିକି ବେଇଜ୍ଜତ ହେଲା ତାଠୁ ଅଧିକ ବେଇଜ୍ଜତ ତତେ ହେବାକୁ ପଡ଼ିଥାନ୍ତା। କାରଣ କାଳିର ଆଉ ତୋର ଷ୍ଟାଣ୍ଡାର୍ଡ଼ ପୁରା ସେମ୍ ନା।
ଦିଦି, ମଣିଷର ଷ୍ଟାଣ୍ଡାର୍ଡ଼ ପଇସା ଚିହ୍ନିଥିବା ଲୋକମାନେ ହିଁ ଡିସାଇଡ଼୍ କରିଥାନ୍ତି, କିନ୍ତୁ ମୁଁ ଯେଉଁଠୁ ଆସିଛି ସେଠି ମଣିଷର ମାପକାଠି ହେଲା ଭଲ ନହେଲେ ଖରାପ।
ଠିକ୍ କହିଛୁ। ତୁ ଯେଉଁଠୁ ଆସିଛୁ ଆଉ ଆମେ ଯେଉଁଠି ଅଛୁ ତା ଭିତରେ ଆକାଶ ପାତାଳର ଫରକ, ଆଉ ସେଇ ଦୁଇଟା କେବେ ବି ଏକାଠି ହେଇପାରିବେନି। ତେଣୁ ମୁଁ ତୋତେ ଗୋଟେ ସଜେସନ୍ ଦେଉଛି, ଆଜିଠୁ ଆଉ ଏଇଠୁ ଦେବ ଆଉ ତୋ ଭିତରେ ଥିବା ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକାଇଦେ। ଭୁଲିଯା ତୁ ଦେବକୁ। ଏମିତିରେ ବି ବିଶ୍ୱର କୁକର୍ମ ପାଇଁ ଦେବର ପୋଜିସନ୍ ଘରେ ଠିକ୍ ନାହିଁ, ଆଉ ତୋ ସହିତ ଯୋଡ଼ି ହେଇଗଲେ ସମସ୍ତେ ତାକୁ ବିରୋଧ କରିବେ। ତେଣୁ ତୁ ନିଜେ ଚିନ୍ତା କର, ତୋ ପାଇଁ ଆଉ ଦେବ ପାଇଁ କେଉଁଟା ଭଲ ହେବ।
ମୋହିନୀ,
ତୁ ଇଏ କ'ଣ କହୁଛୁ? ପୂଜା ସିନା ଇମୋସନାଲି ଡିଷ୍ଟର୍ବ ଅଛି, ତୁ ତ ନାହୁଁ ନା? ତୁ ତାକୁ ଏମିତି କାହିଁ କହୁଛୁ? ସିଏ ତୋର କ'ଣ କରିଛି? ସିଏ ତ ତୋର କିଛି କ୍ଷତି କରିନି।
ହଁ, ମୋର କିଛି କ୍ଷତି କରୁନି ସତ, କିନ୍ତୁ ଏ କାଳି ଏଠି ଆସିକି ଶ୍ରଦ୍ଧାର ଜାଗା ନେବା ପାଇଁ ଚେଷ୍ଟା କରୁଛି। ଶ୍ରଦ୍ଧା ଏଠି ନାହିଁ, ତେଣୁ ତମେମାନେ ତା କଥା କାହିଁ ଚିନ୍ତା କରିବ? ତମେମାନେ ତ ପୁଅମାନଙ୍କ ଖୁସିରେ ଖୁସି ନା? ହେଲେ ଆମେ ବୋହୂମାନେ ପରସ୍ପର ପାଇଁ ଠିଆ ହବୁ ନା ନାହିଁ? ଆରେ ଶ୍ରଦ୍ଧା ଏଠି ନଥିଲେ କଣ ହେଲା, ଆମେ ତା ପ୍ରତି କେବେ ବି ଏତେ ବଡ଼ ଅନ୍ୟାୟ ହବାକୁ ଦବୁନୁ।
ତୁ ସାହାଯ୍ୟ କରିବୁ? ସେତେବେଳେ ତୁ ପୁରା ତାକୁ ସନ୍ଦେହ କରୁଥିଲୁ, ଏବେ ପୁଣି ତାକୁ ସାହାଯ୍ୟ କରିବାକୁ ଧାଇଁ ଆସିଛୁ।
କଣ ହେଲା? କଣ କଲେ ତମେ? କାଳିକୁ ମୁଁ ସନ୍ଦେହ କରୁଥିଲି? ହଁ, ଆଉ ତମେ ତ ପୁରା ବନ୍ଦାପନା କରି ବରଣ କରି ଆଣିଛ ନାଇଁ? ଦେଖ ଦେଖ ସମସ୍ତେ, ଏ କେଡ଼େ ବେସରମ ଝିଅଟା। ମୁଁ ଗୋଟେ ସିରିୟସ୍ କଥା କହୁଛି ଆଉ ମୋ କଥାରେ ହସୁଛି, ଥଟ୍ଟା ଉଡାଉଛୁ।
ନେ, ତମର କଥା ମତେ ଥଟ୍ଟା ନି ଲାଗେ, ସତ ବୋଲି ଭାବୁଛେ ମୁଇଁ। ହେଲେ ଶ୍ରଦ୍ଧାର ଜାଗା ଯଦି ଆରକେ ନବାର ଲାଗେ ଆସମା ବୋଲେ ତମକେ ତ ସେଟା ଖରାପ ଲାଗମା କଥା କି ନାଇଁ? ହେଲେ ସେ ଶ୍ରଦ୍ଧା ବୋମାର ପାଖରେ ତମର କାଣା ଅଛି? ତମେ ତାଙ୍କେ କେବେ ହେଲେ ଖୋଜମାକା ଚେଷ୍ଟା କରିଛ? କେବେ ମିଶା ତାଙ୍କୁ ଫୋନ କରି କରି କଥା ହେଇଛ? ସେ କୋଉଠାନରେ ଅଛନ୍ତି, କେମିତି ଅଛନ୍ତି, ଏଇଟା କେବେ ପଚାରିଛ? କେବେ ଜାନବାର ଲାଗି ଚାହିଁଛ? ଆରି କେବେ ତାଙ୍କେ ଦେଖା କରମାର ଲାଗି ଯାଇଛ?
ଏତେ କଥା ପଚାରିବା ପାଇଁ ତୁ କିଏ? ଶ୍ରଦ୍ଧା ଆଉ ଆମ ସମ୍ପର୍କ ବିଷୟରେ ତୁ କେତେ ଜାଣିଛୁ?
ନାଇଁ, ସତ କଥା ହେଲା ମୁଁ ଏଇ ଘରର ବିଷୟରେ ଏତେ ବେଶୀ ମିଶା ନେଇ ଜାନେ। କି ଲାଗି ବୋଲେ ମୁଇଁ ତ ବାହାର ଲୋକ, ପର ଘର ଝିଅ। ହେଲେ ମୁଇଁ ଶୁନି ରହିଲି ଯେ ଇ ଘର କେବେ ଗୋଟେ କଥା ଭାଷା ହେଉ ରହିଲ ତମମାନେ ଯେ ବାହାର ଲୋକମାନେ ଇ ଘରର ବିଷୟରେ କାଣା ଭାବୁଥିବେ। ସେଥିଲାଗି ମତେ ଲାଗିଲା ଯେ ଇ ଘରର ସଭିକେ ବାହାର ଲୋକର ଫିକର ବେଶୀ ଅଛି, ସତ କି ନାଇଁ? ଆରେ ମୁଇଁ ସେ ବାହାର ଲୋକର ବାଗିର ପଚାରୁଛେ, ତମର ଶ୍ରଦ୍ଧା ବୋମା କୁଣ୍ଠାନେ ଅଛି? ଆଜି ଏମିତି ଅଚାନକ ସେ ଶ୍ରଦ୍ଧା ବୋମାର ହକର କଥା କି ଲାଗି ଉଠିଲା? ଏତେ ଦିନ ଭିତରେ ତମର ଭିତରୁ କେ ମିଶା ଶ୍ରଦ୍ଧା ବୋମାର କଥା ଭାବିଥିଲ? ତାଙ୍କେ ଟିକେ ଫୋନ କରି କରି କଥା କରବାକେ ଚାହିଁଥିଲ, ଖୋଜିଥିଲ?
ଆମେ କେହି ତା ପାଖକୁ ଫୋନ କରୁନୁ ବୋଲି ତୁ କେମିତି ଜାଣିଲୁ? କାଇଁ, ତୁ କ'ଣ ଶ୍ରଦ୍ଧା କି?
ହୟ, ମୋର ଆଖି ଥି ଆଖି ମିଶାଇ କରି ଦେଖ, ଆରେ ଭାବେ ନିଅ ଯେ ମୁଇଁ ହଉଛି ଶ୍ରଦ୍ଧା। ଏବେ ମୋର କଥାର ଉତ୍ତର ଦିଅ, ନିଜକୁ ନିଜେ ପଚାର, ତମେ କେବେ ମିଶା ଶ୍ରଦ୍ଧା ବୋମାକେ ଖୋଜମାକେ ଚେଷ୍ଟା କରିଛ? ସେ ଘରରୁ ଗଲା ପରେ ତାଙ୍କର ସାଙ୍ଗେ ଫୋନ କରି କରି କଥା ମାର କଥା ଭାବିଛ କେବେ? ସେ କି ଲାଗି ଏମିତି ଘରୁ ଯିବା ଲାଗି ଚାହିଁଲେ, ଆରି କି ଲାଗି ଏମିତି ହଠାତ୍ ଗାୟବ ହେଇଗଲେ, ସେ କଥା ପଚାରମାର ଲାଗି କେବେ ମିଶା ଚାହିଁଛ? ଆରେ ହଁ, ମୁଇଁ ଶୁଣି ରହିଲି ଯେ ତମର ସାଙ୍ଗରେ ତାଙ୍କର ବେଶୀ ଭଲ ପଡ଼ୁଥିଲା, ଦୁଇ ଭଉଣୀ ପରା ରହୁଥିଲ ବୋଲି। ହେଲେ ଥରେ ମିଶା ତ ତାଙ୍କୁ ତମେ ପଚାରି ନଥିବ ଯେ ସେ କି ଲାଗି ଏମିତି କଲେ ବୋଲି, ପଚାରିଥିଲ? ହେଁ, ଯଦି ଶ୍ରଦ୍ଧା ବୋମାକେ ସତରେ ତମର ଭଉଣୀ ବୋଲି ଭାବୁଥିଲ ବୋଲେ କି ଲାଗି କହିଲ ନାହିଁ ଯେ ନାଇଁ ତୁ ଇ ଘରେ ନି ରହିଲେ ମୁଁ ବି ସାରିବି ନାହିଁ, କି ଇ ଘର ଛାଡ଼ି କରି ନେଇଯା? ଥରେ ମିଶା ଏମିତି କହିଲ ତମେ? କୁହ, ଏମିତି ଚୁପ୍ କି ଲାଗି ରହିଲ? ହଁ, ମୁଇଁ ଯୋଉଟା ପଚାରୁଛି ସେଟାର ଉତ୍ତର ଦିଅ।
ଆରେ ପୂଜା ପା କାହାକୁ ଖୋଜିଥାନ୍ତେ? ହଁ, ଆଉ କାହାକୁ ଫୋନ କରିଥାନ୍ତେ? ଆଉ କେମିତି ଫୋନ କରିବେ? ଶ୍ରଦ୍ଧା ତ ମରିଯାଇଛି ନା।